ବିପଦ ସଙ୍କୁଳ ଅବସ୍ଥାରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ଛତ୍ରପୁର ଡାମିୟନ ନଗରରେ ରହୁଥିବା 48 ଜଣ କୁଷ୍ଠରୋଗୀ ପରିବାର। ରକ୍ଷଣାବେକ୍ଷଣ ଅଭାବରୁ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ଏ ଘର ତା କହିହେବନି। ଘର ମରାମତି ପାଇଁ ପ୍ରଶାସନକୁ ଅନେକ ଥର ଗୁହାରି କଲେଣି, ହେଲେ ଶୁଣୁଛି କିଏ?
ପୁଣି ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଡାମିଏନ୍ ନଗରରେ ରହୁଥିବା 48ଟି କୁଷ୍ଠରୋଗୀ ପରିବାର। 1992ରେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଘର ଯୋଗାଇ ଦିଆଯାଇଥିଲା। ୟା ଭିତରେ 29 ବର୍ଷ ବିତିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସଙ୍କୁଳ ଅବସ୍ଥାରେ ଘରଗୁଡ଼ିକ ରହିଛି। ଦେଖନ୍ତୁ କେମିତି ଛାତ ଭାଙ୍ଗି ଲୁହା ରଡ୍ ଦେଖାଗଲାଣି। ପ୍ରତିଦିନ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ଖସୁଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ବର୍ଷା ଦିନେ ପାଣି ଗଳୁଥିବାରୁ ଘରେ ରହିବା ମୁସ୍କିଲ ହୋଇପଡ଼େ। ଘର ମରାମତି ପାଇଁ ପ୍ରଶାସନକୁ ଅନେକ ଥର କହିଲେଣି, ହେଲେ କେହି ଶୁଣୁନାହାନ୍ତି।
ଆମ ଘର ପୁରା ଛାଡ଼ି ଯାଉଛି। ଯେତେ ଥର ଆମେ ଯାଇକିରି କହୁଛୁ, କଲେକ୍ଟର ଅଫିସର ଯାଇ କହିଲୁ, ବିଡ଼ିଓକୁ କହିଲୁ, ତହସିଲଦାର ଯାଇକିରି ବି କହିଲୁ ଯେ ଆଉ ଆମର ଘର ଯାକ ତିଆରି କରିଦିଅ। ସେମାନେ ହଁ କା ସିନା କରୁଛନ୍ତି, ଏ ଘର ତିଆରି କରିବାକୁ ନାହିଁ।
ଘର ଚେକା ଚେକା ଛାଡ଼ୁଛି, ବର୍ଷା ହେଲେ ପାଣି ଖାଲି ରଜ ରଜ ଗଳୁଛି। ବାରମ୍ବାର କହିଲେ ବି କିଏ ଶୁଣୁନାହାନ୍ତି, ଆସୁନାହାନ୍ତି ଦେଖିବା। ବର୍ଷା ସମୟରେ ଆସିଥିଲେ ପାଣି ଗଳିଆ ନ ଗଳିଆରେ ଦେଖିଥାନ୍ତେ। ବର୍ଷା ସମୟରେ ବି ଆସୁନାହାନ୍ତି କି କିଛି ନାହିଁ।
କିଏ ବି ଏଇଠି ଦାମିନଗର ଆସିକିରି ଘର ଦେଖୁନି, ପଦାରେ ପଳାଉଛି। ଖାଲି ଦେଖି ଦେଖି ମାନେ ହବ ହବ କହି ପଳାଉଛନ୍ତି, କିଏ ବି ଆଉନାହାନ୍ତି। ଆମେ ସରକାରକୁ ତୁରନ୍ତ ଇଏ କରୁଛୁ, ଆଙ୍କ ଘର ଯାକ ପାକା ଘର ଦିଆଯାଉ।
ଏପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତଙ୍କୁ ରୁରାଲ ହାଉସିଂରେ ସାମିଲ କରାଯିବା ସହ ସେମାନଙ୍କ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ।
କିଛି ଇସ୍ୟୁ ଅଛି ତ ତାଙ୍କୁ ଏ ଯେଉଁ ରୁରାଲ ହାଉସିଂ ସ୍କିମ୍ରେ ବି ଅଲରେଡ଼ି ତାଙ୍କର ନାମ ପୋର୍ଟାଲରେ ଅଛି, ତ ତାଙ୍କୁ ସେ ବି ସହାୟତା ମିଳିବ। और ଆଗାମୀ ଦିନରେ ବି ଏଭଳିଆ ତାଙ୍କର ଯେଉଁ ହେଲ୍ଥ ଇସ୍ୟୁ ଅଛି, ଅନ୍ୟ ଇସ୍ୟୁ ଅଛି, ତାକୁ ଆମେ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଜିଲ୍ଲାପାଳ କହୁଛନ୍ତି ସହାୟତା ଦିଆଯିବ, ହେଲେ ଭିକ୍ଷାବୃତ୍ତି କରି ଚଳୁଥିବା ଏହି କୁଷ୍ଠରୋଗୀମାନେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ। ତେଣୁ ପ୍ରଶାସନ ଯେତେ ଶୀଘ୍ର ସାହାଯ୍ୟର ହାତ ବଢ଼ାଇବେ, ସେମାନଙ୍କ ପାଇଁ ସେତେ ଭଲ ହେବ। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।